ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ହାଇଦର 2005 ମସିହାରେ ପୋଲିସ ହାତରେ ଧରାପଡ଼ିଥିଲା। ଗିରଫ ହେବାର 16 ବର୍ଷ ପରେ ପୁଣି ଫେରାର ହୋଇଯାଇଛି। 2005ରେ ଅନ୍ୟତମ ଗ୍ୟାଙ୍ଗଷ୍ଟାର ସୁଲେମାନର ଭାଇ ଶେଖ ଚୁନା ହତ୍ୟା ମାମଲାରେ ହାଇଦରକୁ ଗିରଫ କରାଯାଇଥିଲା। ହାଇଦରକୁ ଗିରଫ କରିବା ସେତେବେଳେ ପୋଲିସ ପାଇଁ ବେଶ କାଠିକର ପାଠ ହୋଇଥିଲା। ହତ୍ୟା କରିବା ପରେ ହାଇଦରର ସହଯୋଗୀ ପ୍ରଥମେ କଟକ ଏବଂ ପରେ କେନ୍ଦ୍ରାପଡ଼ା ଯାଇ ବସ୍ ଯୋଗେ ସମ୍ବଲପୁର ଚାଲି ଯାଇଥିଲେ। ସମ୍ବଲପୁରରୁ ଭିଲାଇ ଯିବା ପରେ ସେଠାରେ ବୋଲେରୋ ଧରି ଅପେକ୍ଷା କରିଥିଲେ ହାଇଦର ଏବଂ ତାର ଦୁଇ ସହଯୋଗୀ। ସେଠାରୁ ନାଗପୁର ପଳାଇଥିଲେ। ହାଇଦରକୁ ଧରିବା ପାଇଁ ସେତେବେଳର ସିଟି ଡିଏସ୍ପି ଏବଂ ସ୍ପେଶାଲ ସ୍କ୍ୱାଡ୍ ଇନ୍ସପେକ୍ଟର ଏବଂ 11 ଜଣିଆ ଅଫିସରଙ୍କୁ ନେଇ ତିଆରି ହୋଇଥିଲା ସ୍ୱତନ୍ତ୍ର ଟିମ୍। ଟିମ୍ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ରେ ଛାନଭିନ କରିବା ପରେ ନାଗପୁରରେ ପହଞ୍ଚିଥିଲା। ତତ୍କାଳୀନ ଏସ୍ପି ଅମିତାଭ ଠାକୁର ନାଗପୁର ପୋଲିସ ସହିତ ଯୋଗାଯୋଗରେ ରହିଥିଲେ। ସେଠାକାର ସିଆଇଡି ଏସ୍ପି ହାଇଦର ଗ୍ୟାଙ୍ଗ ଉପରେ ନଜର ରଖିଥିଲେ। ହାଇଦର ବ୍ୟବହାର କରିଥିବା ଗାଡ଼ି ଖରାପ ହେବାରୁ ଦୁଇ ସହଯୋଗୀ ଏହାର ମରାମତି କରିଥିଲେ। ଖବର ପାଇ ପୋଲିସ ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରିଥିଲା। ଦୁଇ ଜଣଙ୍କ ତଥ୍ୟ ଅନୁସାରେ ଏକ ଲଜ୍ରୁ ହାଇଦର ଏବଂ ଅନ୍ୟ ସହଯୋଗୀ ଧରାପଡ଼ିଥିଲେ।